କେବେ ଘଟିବ ମୃତ୍ୟୁ, ଆଗୁଆ ଜାଣିହେବ ମୃତ୍ୟୁ ତାରିଖ। ଏଭଳି ଦାବି କରିଛନ୍ତି ଜଣେ ଡାକ୍ତର। ଜନ୍ମ ସହିତ ଆରମ୍ଭ ହୁଏ ମୃତ୍ୟୁର ଯାତ୍ରା। ମୃତ୍ୟୁ ହେଉଛି ମହାପ୍ରସ୍ଥାନ। ମୃତ୍ୟୁ ଉପରେ ବିଜୟର ଇଚ୍ଛା ସହସ୍ର ସହସ୍ର ବର୍ଷ ପୁରୁଣା। ଅମରତ୍ୱ ନହେଲେ ବି ମୃତ୍ୟୁର ସଠିକ ସମୟ ଜାଣିବା ପାଇଁ ବି ମାନବ ମନ ବ୍ୟାକୁଳିତ ହୁଏ। କିନ୍ତୁ ଏହା କେହି ମଧ୍ୟ କହିପାରିବେ ନାହିଁ, କାରଣ ଜନ୍ମର ସମୟ କୁହାଯାଇପାରେ, କିନ୍ତୁ ମୃତ୍ୟୁର କାରଣ ଅନେକ। ଯେତେବେଳେ କାରଣ ଅନେକ ହୁଅନ୍ତି, ସେତେବେଳେ ସମୟର ଭବିଷ୍ୟବାଣୀ ଅସମ୍ଭବ ହୋଇପଡ଼େ। ଏମିତିରେ ଯଦି କେହି କୁହେ ଯେ କାହାରି ମଧ୍ୟ ମୃତ୍ୟୁର ତାରିଖ କହିଦେଇ ପାରିବେ, ତେବେ କ'ଣ ହେବ? ହୁଏତ ଏଭଳି ଦମ୍ଭୋକ୍ତି ବାଢୁଥିବା ବ୍ୟକ୍ତିଙ୍କୁ ଭଣ୍ଡ କିମ୍ବା ପାଗଳ ବୋଲି କୁହାଯିବ। କିନ୍ତୁ ବ୍ୟକ୍ତିଙ୍କ ନାମ ପୂର୍ବରୁ ଯଦି ଡାକ୍ତର ଶବ୍ଦ ଯୋଡ଼ି ହୁଏ, ତେବେ କ'ଣ କହିପାରିବା? ଖବର ଅନୁସାରେ ଜଣେ ବ୍ରିଟିଶ ଡାକ୍ତରଙ୍କ ଅନୁସାରେ ଆପଣ ଖୋଦ୍ ନିଜ ମୃତ୍ୟୁର ସମୟ ଆଗୁଆ ଜାଣିପାରିବେ। ଡାକ୍ତର ସିମ୍ସ କୋଏଲ ଆପଣଙ୍କୁ ଜଣାଇପାରିବେ ମୃତ୍ୟୁର ସମୟ। ଗତ କିଛି ବର୍ଷ ଧରି କ୍ୟାନ୍ସର ରୋଗୀଙ୍କ ଉପରେ ଗବେଷଣା କରି କିଛି ଏଭଳି ନିଷ୍କର୍ଷ ବାହାର କରିଛନ୍ତି ବିଶେଷଜ୍ଞ। ସେ ଏଭଳି ଏକ ମଡେଲର ବିକାଶ କରିଛନ୍ତି, ଯାହା ଜରିଆରେ କ୍ୟାନ୍ସର ରୋଗୀଙ୍କ ମୃତ୍ୟୁ ସମୟ ଜାଣିହେବ। ଏକ ରିପୋର୍ଟ ମୁତାବକ ବ୍ରିଟିଶର 53 ବର୍ଷୀୟ ଡାକ୍ତର ସିମ୍ସ କୋଇଲ ଦୀର୍ଘ ବର୍ଷର ଅନୁସନ୍ଧାନ କରି ଏଭଳି ଏକ ମଡେଲର ବିକାଶ କରିଛନ୍ତି, ଯାହା ଜରିଆରେ କ୍ୟାନ୍ସର ରୋଗୀଙ୍କ ମୃତ୍ୟୁ ସମୟ ଜାଣିହେବ, ଯାହାଦ୍ୱାରା ସମ୍ପର୍କୀୟ ବି ଜାଣିପାରିବେ ନିଜ ପ୍ରିୟଜନଙ୍କୁ କେବେ ଅନ୍ତିମ ବିଦାୟ ଦେବେ। ଏହି ପ୍ରକ୍ରିୟା ନିହାତି ରୂପେ କ୍ୟାନ୍ସର ରୋଗୀଙ୍କ ପାଇଁ ସହାୟକ ହେବ। କ୍ୟାନ୍ସର ରୋଗୀଙ୍କ ପାଖରେ ସାଧାରଣତଃ ସମୟ କମ୍ ଥାଏ। ବର୍ତ୍ତମାନ ସୁଦ୍ଧା କେହି ବି ଏହା ଜାଣିପାରନ୍ତି ନାହିଁ ଯେ ରୋଗୀଙ୍କ ମୃତ୍ୟୁ କେଉଁ ସମୟରେ ହେବ। କେବଳ ଚିକିତ୍ସା କରୁଥିବା ଡାକ୍ତର ଆନୁମାନିକ ଭାବେ ମୃତ୍ୟୁର ଭବିଷ୍ୟବାଣୀ କରିଥାନ୍ତି, ଯେଉଁଥିପାଇଁ ଶେଷ ସମୟରେ ପ୍ରିୟଜନଙ୍କ ସହ ସମୟ କାଟିବାକୁ ବଞ୍ଚିତ ହୋଇଥାନ୍ତି କ୍ୟାନ୍ସର ରୋଗୀ। କିନ୍ତୁ ବ୍ରିଟିଶ ଡାକ୍ତରଙ୍କ ରିପୋର୍ଟ ମୁତାବକ ରୋଗୀର ପରିସ୍ରାରୁ ତାର ମୃତ୍ୟୁ ସମୟ ଜାଣିହେବ। ଏହା ଜାଣିବା ପରେ ହୁଏତ ରୋଗୀ ଘରେ ରହି ପ୍ରିୟଜନଙ୍କ ଗହଣରେ ରହି ଦୁନିଆ ଛାଡ଼ିବାକୁ ନିଷ୍ପତ୍ତି ନେବେ। Report, ରାଇଜିଂ ଓଡ଼ିଶା।